ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦିନର ପାଞ୍ଚଟି ବଡ଼ ଖବର ଜାଣିବା 5 ମିନିଟ୍ରେ। ଫ୍ରେଣ୍ଡସ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ସକାଳ ସକାଳର ତାଜା ଖବର ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ମୁଖ୍ୟ ଖବର ଷ୍ଟାର୍ଟ କରିଦେବା। ପ୍ରଥମ ଖବର ଉପରେ ନଜର ପକାଇବା। ବିଜେପିର ଆପଣଙ୍କ ଅଞ୍ଚଳରେ କିଏ ପାଇଲା ଟିକେଟ୍ ଦେଖିବା। ଫ୍ରେଣ୍ଡସ୍, ବିଜେପିର ପ୍ରଥମ ତାଲିକା ଘୋଷଣା ହେଇଛି। ଆପଣଙ୍କ ଅଞ୍ଚଳରେ କିଏ ପାଇଲା ବିଜେପି ଟିକେଟ୍? ଓଡ଼ିଶାରୁ କିଏ ପାଇଲା ବିଜେପି ଟିକେଟ୍? 2019 ନିର୍ବାଚନ ମହାସମାରୋହ ପାଇଁ ବିଜେପି ଘୋଷଣା କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମୋଟ 182 ଜଣ ପ୍ରାର୍ଥୀଙ୍କ ତାଲିକା ବିଜେପି ଘୋଷଣା କରିଥିବା ବେଳେ ଓଡ଼ିଶାରେ 10ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ସୁନ୍ଦରଗଡ଼ ଜୁଏଲ ଓରାମ, କେନ୍ଦୁଝରରେ ଅନନ୍ତ ନାୟକ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତ କୁମାର ସିଂହ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଆସ୍କାରୁ ଅନିତା ପ୍ରିୟଦର୍ଶିତା, ବ୍ରହ୍ମପୁରରୁ ଭୃଗୁ ବିଦ୍ୟାପାଠୀଙ୍କୁ ପ୍ରାର୍ଥୀ କରିଛି ଦଳ। 10ଟି ଆସନ ମଧ୍ୟରୁ ପାଞ୍ଚଟି ଆସନର ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ନୂଆ କରି ଦଳରେ ଯୋଗ ଦେଇଥିବା ନେତାଙ୍କୁ ଦଳ ଆପଣା ନେବା ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରାଣସୀରୁ ପ୍ରାର୍ଥୀ କରାଯାଇଥିବା ବେଳେ ଅମିତ ଶାହାଙ୍କୁ ଗାନ୍ଧୀନଗରରୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ରାଜନାଥ ସିଂହଙ୍କୁ ଦଳ ଲକ୍ଷ୍ମୀ ପ୍ରାର୍ଥୀ କରିଛି। ସେହିଭଳି ଉତ୍ତରପ୍ରଦେଶରେ ଆମେଥିରୁ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରାଯାଇଛି, ଯାହାଫଳରେ ପୁଣି ଥରେ ରାହୁଲଙ୍କ ଓ ସ୍ମୃତିଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଏବେ ନଜର ପକାଇବା ଦ୍ୱିତୀୟ ଖବର ଉପରେ। ଝଡ଼ରେ ମୃତ୍ୟୁବରଣ କଲେ 1300ରୁ ଅଧିକ, ମୃତ ଆଶଙ୍କା କରାଯାଏ। ଜିମ୍ବାୱେ ଓ ମୋଜାମ୍ବିକ ପ୍ରଳୟଙ୍କର ଝଡ଼ ବାତ୍ୟା ଇଡାର ଝଡ଼ ବାତ୍ୟା ଯୋଗୁଁ ବର୍ତ୍ତମାନ ଯାଏଁ 1300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେପଟେ ଝଡ଼ ପ୍ରଭାବରୁ ପଡ଼ୋଶୀ ଦେଶ ମାସ୍କ ପୂର୍ବ ମଧ୍ୟ ଭୟଙ୍କର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଝଡ଼ ପ୍ରଭାବରୁ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ବେଳାଭୂମିରେ ଉଠିଛି 10 ଫୁଟର ଢେଉ। ଏପର୍ଯ୍ୟନ୍ତ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ପକ୍ଷରୁ ଅଣାଯାଇଛି। ପ୍ରଳୟ ଆଣିଲା ଇଡାର ଝଡ଼, ବାତ୍ୟା ଆଣିଲା ବିପର୍ଯ୍ୟୟ। ଇଡାର ଝଡ଼ ବାତ୍ୟା ଓ ଲଗାଣ ବର୍ଷା ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି ମୋଜାମ୍ବିକ୍ ଓ ଜିମ୍ବାୱେ ଅଞ୍ଚଳରେ। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ପୁଣି କେଉଁଠି ଘରେ ଚାଲିଛି ପାଣି। ଝଡ଼ ପ୍ରଭାବରୁ ଠପ୍ ହୋଇଯାଇଛି ସ୍ୱାଭାବିକ ଜୀବନଯାତ୍ରା। ବର୍ତ୍ତମାନ ପର୍ଯ୍ୟନ୍ତ ଇଡାର ଝଡ଼ ବାତ୍ୟା ଯୋଗୁଁ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 200ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ପ୍ରଳୟଙ୍କର ଝଡ଼ ବାତ୍ୟା ଯୋଗୁଁ ଜିମ୍ବାୱେ ଓ ମୋଜାମ୍ବିକରେ 17 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଓ 2000 ସରି 20,000 ଘର କ୍ଷତିଗ୍ରସ୍ତ ହୋଇଥିବା ଜାତିସଂଘ କହିଛି। କମିବ ତାତି। ଆଜି ଓ ଆସନ୍ତାକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ସତର୍କ ରହିବାକୁ ପାଣିପାଗ ବିଭାଗରୁ ସୂଚନା। କମିବ ତାତି। ରାଜ୍ୟରେ ଆଜି ଆସନ୍ତା ଓ କାଳବୈଶାଖୀ ସମ୍ଭାବନା ରହିଛି। ରାଜ୍ୟର କିଛି ଅଞ୍ଚଳରେ ଆଜି କାଳବୈଶାଖୀ ଦେଖାଦେଇପାରେ। ଏବେ ନଜର ପକାଇବା ତୃତୀୟ ଖବର ଉପରେ। ପୁଣି ଶହୀଦ ହେଲେ ଏକ ଯବାନ। ଜାମ୍ମୁ କାଶ୍ମୀର ପାକ୍ ଆତଙ୍କବାଦୀ ଗୁଳିରେ ଜଣେ ଯବାନ ଶହୀଦ, ଦୁଇ ଯବାନ ଗୁରୁତର ହୋଇଛନ୍ତି। ଗୁରୁବାର ଦିନ ଜମ୍ମୁ ଓ କାଶ୍ମୀରରେ ସୋପରଠାରେ ଆତଙ୍କବାଦୀମାନେ ନିରାପତ୍ତା ବଳଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗି ଆକ୍ରମଣ କରିଛନ୍ତି। ଏହାପରେ ସେଠାରେ ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଆକ୍ରମଣ ସ୍ଥଳ ସୋପାରେ ମୁଖ୍ୟ ଛକ ଏବଂ ସେ ଅଞ୍ଚଳରେ କର୍ଡନ କରାଯାଇଛି। ନିରାପତ୍ତା ଓ ବଳ ଆତଙ୍କବାଦୀମାନେ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ଦୁଇ ଜଣ ପୁଲିସ ଓ ଆହତ ହୋଇଛନ୍ତି। ତଲାସ ରାଷ୍ଟ୍ରରୁ ଜଣେ ସୈନିକଙ୍କ ଶହୀଦ ହୋଇଛି ବୋଲି ଖବର ପହଞ୍ଚିଛି ଏବଂ ସେହି ଅଞ୍ଚଳରେ ଇଣ୍ଟରନେଟ୍ ସେବା ଟୋଟାଲ ରୂପେ ବନ୍ଦ କରାଯାଇଛି ଏବଂ ସେହାକୁ 144ରେ ଜାରି କରି ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଚତୁର୍ଥ ଖବର ଉପରେ। ପାକିସ୍ତାନକୁ ଆମେରିକାର ପୁଣି ଥରେ ଚେତାବନୀ। ପାକିସ୍ତାନକୁ ଆମେରିକାର ତାଗିଦ। ଆତଙ୍କବାଦୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇସଲାମାବାଦକୁ କହିଛି ଆମେରିକା। ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ ପାକିସ୍ତାନକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଇମ୍ରାନ ସରକାରଙ୍କୁ କହିଛନ୍ତି ଟ୍ରମ୍ପ ପ୍ରଶାସନ। ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ମୁଖ୍ୟ ଜୈଶ ଏହମ୍ମଦ ଓ ଲସ୍କର ଇ ତୋୟବା ବିରୋଧରେ ପାକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ପୁଣି ଥରେ ଆତଙ୍କୀ ହମଲା ହେଲେ ଏହା ପୁଣି ଉତ୍ତେଜନାକୁ ବଢ଼ାଇବାକୁ, ଯାହା ଉଭୟ ରାଷ୍ଟ୍ର ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଟ୍ରମ୍ପ ପ୍ରଶାସନ କହିଛନ୍ତି।